ତଳକୁ ଖସିଲା ସୁନା, ପୁଣି ସୁନା ରୂପା ଦର କମିଛି। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଦର ତଳମୁହାଁ। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା କମିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,60,580 ଟଙ୍କା ହେଇଛି। 22 କ୍ୟାରେଟ୍ ସୁନା ଦର 7900 ଟଙ୍କା କମିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,47,000 ପହଞ୍ଚିଛି। ରୂପା ଦର ମଧ୍ୟ ପ୍ରାୟ 55,000 ଟଙ୍କା କମିଛି। 55,000 ହ୍ରାସ ପାଇ ରୂପା କେଜି 3,50,000ରେ ପହଞ୍ଚିଛି। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦର ଆମ ସହ ଯୋଡ଼ିଛନ୍ତି। ମାନସ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ସୁନା ରୂପା ଦର ଯେଉଁଭଳି ରକେଟ୍ ଭାବରେ ବଢ଼ି ଚାଲିଥିଲା, ଏବେ ଡାଉନ୍ ଟ୍ରେଣ୍ଡ ଦେଖିବାକୁ ମିଳିବ କି ଆଗାମୀ ସମୟରେ? ସେଭଳି ଲାଗୁଛି କି? 2 ଦିନ ହେଲାଣି ଲଗାତାର କମୁଛି।
ହଁ, ରିସେଣ୍ଟ ଡାଉନ ଟ୍ରେଣ୍ଡଟା ଯୋଉଟା ଚାଲିଛି, ସେଇଟା ଯୋଉ ଆମେ କହୁଥିଲେ ଗୋଟେ ପ୍ରଫିଟ ବୁକିଂ ବି ଆସେ। ଆଉ ଟିକେ ଟିକେ ଦେଖିବାକୁ ଗଲେ ଯୋଉ ଅଧିକ ଓଭର ହାଇପ୍ ହେଇଯାଇଥିଲା ପ୍ରାଇସ୍, ସବୁ ଜିନିଷର ଗୋଟେ ବେସ୍ ଭ୍ୟାଲୁଏସନ ଥାଏ, ସେ ବେସ୍ ଭ୍ୟାଲୁଏସନ ଠାରୁ ସୁନା ଆଉ ରୂପା ଦୁଇଟା ଯାକ ବହୁତ ଆଗକୁ ପଳେଇଥିଲେ। ତାପରେ ଆଉ ଗୋଟେ ଜିନିଷ, ଯୋଉ 6 ମାସ ବର୍ଷ ଭିତରେ ସୁନା ରୂପା ଯୋଉ ବଢିଥିଲା, ତାର ଯୋଉ ରାଲି ହେଇଥିଲା, ସେ ରାଲିରେ ଆମେ ମଝିରେ ମଝିରେ ଦେଖିଛେ କି ମଝିରେ ମଝିରେ 4 ଦିନ, 5 ଦିନ କି ଗୋଟେ ସପ୍ତାହ ପ୍ରାଇସ୍ ଟିକେ କମେ। ସେ ପ୍ରାଇସ୍ କମିବାଟା ସଷ୍ଟେନେବଲ କେତେବେଳେ ହବ? ଯଦି ଆ ପରେ ଧୀରେ ଧୀରେ ଆମେ ଦେଖିବା ଯେ ନାଇଁ, ଟ୍ୟାରିଫ କିଛି ଇମ୍ପ୍ରୁଭମେଣ୍ଟ ଆସୁଛି କି ଡଲାରରେ ଖାସ କରି କିଛି ଇମ୍ପ୍ରୁଭମେଣ୍ଟ ଆସୁଛି, ତାହେଲେ ବଢିବାଟା ଡିଫିକଲ୍ଟ ହବ। କିନ୍ତୁ ଯଦି ଆମେ ପୁଣି ସୋମବାରଠୁ ଦେଖିବା ଯେ ଡଲାର ଫଲ୍ ହେଲା, ଯୋଉ ଡଲାର ଇଣ୍ଡେକ୍ସ ଅଛି DXY, ସିଏ ଯଦି ପୁଣି ଥରେ ସୋମବାରଠୁ ଫଲ୍ ହେବା ଷ୍ଟାର୍ଟ ହେଲା, ପୁଣି ଥରେ ସୁନା ରୂପାର ପ୍ରାଇସ୍ ବଢି ଯାଇପାରେ, ଖାସ କରି ସୁନାର।
ମାର୍କେଟ ଆସନ୍ତାକାଲି ଯେଉଁ ବଜେଟ୍ ରହିଛି, ବଜେଟ୍ର ଇମ୍ପାକ୍ଟ ଯଦି ମାର୍କେଟ ଉପରେ ସକାରାତ୍ମକ ଭାବରେ ଭଲ ଭାବରେ ପଡ଼େ, ମାର୍କେଟ ଭଲ ଉତ୍ସାହ ଦେଖେ, ତାହେଲେ ସୁନା ଉପରେ ତାର କିଛି ପ୍ରଭାବ ରହିବ କି, ସୁନା ରୂପାର ମୂଲ୍ୟ ଉପରେ?
ହଁ, ବଜେଟ ଭଲ ରହିକି ଯଦି ଆମ ମାର୍କେଟ ଭଲ ରହୁଛି, ଫିର ବି ସୁନା ରୂପା ଉପରେ ଖାସ କରି ଦେଖିବା ପାଇଁ ଆମକୁ ଦେଖିବାକୁ ପଡିବ ଯେ ସୋମବାର ଦିନ ୟୁଏସ୍ ମାର୍କେଟ କଣ ହଉଛି। ବଜେଟଟା ଆମ ସେୟାର ବଜାର ଉପରେ ଭଲ ଇମ୍ପାକ୍ଟ ପକେଇବ, ଯୋଉଟା କି ସୁନା ରୂପା ପାଇଁ ସବଡ୍ୟୁଡ ରହିବ। ସୁନା ରୂପା ପାଇଁ ଏତେ କିଛି ଖାସ ରହିବନି, ଆଶା ବି ଅଛି ସେୟା। କିନ୍ତୁ ସୁନାର ବେସ୍ ଯୋଉ ଆମେ ଭାବୁଛୁ, ଯେତିକି ତାର 1.5 ଲକ୍ଷ ଟଙ୍କାର ଗୋଟେ ବେସ୍ ଭ୍ୟାଲୁଏସନ ଯୋଉ ବନିଗଲାଣି ତା ଦେହରେ, ସେଇ ଭ୍ୟାଲୁଏସନ ଟାକୁ ଯଦି କମିବାର ଅଛି କି ତାଠୁ ପୁଣି ଥରେ ଆଗକୁ ବଢିବ, ସେଇଟା ମୋଷ୍ଟଲି ଡିସାଇଡ ହବ ୟୁଏସ୍ ର ଖାସ କରି ଡଲାରରେ ଯାହା ମୁଭମେଣ୍ଟ ହଉଛି ତାକୁ ନେଇକି।
ତେଣୁ କ'ଣ ଲାଗୁଛି, ମାନେ ଇଏ ଟ୍ରେଣ୍ଡ, ମାନେ ଡାଉନ୍ ଟ୍ରେଣ୍ଡ ଜାରି ରହିବ ନା ପୁଣି ଅପ୍ ଟ୍ରେଣ୍ଡ ରହିବ?
ଡାଉନ ଟ୍ରେଣ୍ଡ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି ଆକ୍ଚୁଆଲି। ଏଟାକୁ ଆମେ ସେଇଟା ମୋଷ୍ଟଲି ପ୍ରଫିଟ ବୁକିଂ ହିଁ କହୁଛୁ। ଯଦି ଡଲାରରେ ଇମ୍ପ୍ରୁଭମେଣ୍ଟ, ସିଷ୍ଟମେଟିକ ଇମ୍ପ୍ରୁଭମେଣ୍ଟ ଆସିବା ଷ୍ଟାର୍ଟ ହେଲା, ତାହେଲେ ଡାଉନ ଟ୍ରେଣ୍ଡ ଜାରି ରହିପାରେ। କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ସନ୍ଦେହରେ ଅଛି, କିଛି କନଫର୍ମେସନ ଆସୁନି।
ବହୁତ ଧନ୍ୟବାଦ ଦର୍ଶକ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।